ପିଲାଟା ନା? ଆପଣମାନେ ହିଁ କହିବେ ମୁଁ ନିର୍ଦ୍ଦୋଷ ନା ଦୋଷୀ। ଆପଣମାନେ ହିଁ କହିବେ ମୁଁ ନିର୍ଦ୍ଦୋଷ ନା ଦୋଷୀ। ଆଚ୍ଛା, ହଉ ଠିକ ଅଛି, କୋର୍ଟରେ ରାୟଟା ଫଇସଲା ହବ, ବ୍ୟସ୍ତ ନାହିଁ।
କଣ ଖାଇଛୁ?
ମୋ ଜେଜେମା କଣ କହୁଛି ଟିକେ ଶୁଣନ୍ତୁ।
ଭାତ ଖାଇଛୁ? ହଁ।
ନା, ଓଇ, ଛି ଲୋ ମା।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ସବୁ? ମୁଁ ଏବେ ସକାଳୁ ଉଠି ଗାଧୁଆ ପାଧୁଆ ସାରି, ଠାକୁର ପୂଜା କରି ଆଉ ସବୁ କାମ ସାରିକି ଏବେ ଆସିଲି। ଏବେ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି। ଏବେ ଟାଇମ୍ ଟିକେ ଦେଖେଇଲୁ କେତେଟା ହେଲାଣି। ଟାଇମ୍ ଦେଖନ୍ତୁ, ଫୋନ୍ 10ଟା 3 ହେଲାଣି। ଦେଖନ୍ତୁ, 10ଟା 3 ହେଲାଣି। ତ ଟିକେ ଲେଟ୍ ହେଇଗଲା ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏବେ ଲେଟ୍ ହେଲାଣି। ତ ଜେଜେମା ଏବେ ତାର କ'ଣ କରୁଛି, ମାନେ ଗାଧୁଆ ପାଧୁଆ ଆସି ତା ଦେହ ଟିକେ ଏବେ ଭଲ ନାହିଁ। ଆଜି ତା ଦେହଟା ଟିକେ ଖରାପ ହେଇଯାଇଛି, ତା ପେଟ କ'ଣ ବିନ୍ଧୁଥିଲା। ସେଥିପାଇଁ ସିଏ ବି ଆଜି ଲେଟ୍ରେ ଗାଧେଇଲା, ବହୁତ ଲେଟ୍ରେ। ଏବେ ଜଷ୍ଟ ଗାଧେଇକି ଆଉ ଠାକୁର ଜୁହାର ହେଉଛି। ମୁଁ ପୂଜାପୂଜି ସାରିକି ଆସିଲି। ଏଇଠି ଆମ ଝିଅ ତାର, ସିଏ ତାର ଏଇଠି ବସିଛି, ସେ ତାର କ'ଣ ଫୋନ୍ ଦେଖୁଛି ବସିକି। ଆଉ ମୁଁ ତାର ଜଲ୍ଦି ଏଠି ସେ କାହାକୁ ଗୋଟେ ଦେଖାଉଛି, ଛେନା ଦେଖ କ'ଣ ଦେଖାଉଛି।
କେତେ ଭଲ ଦେଖାଯାଉଛି।
ଦୀପୁ କେମିତି ଦେଖାଯାଉଥିଲା ୟା ପୂର୍ବରୁ, ସେଇ ଫଟୋଟା ଦେଖାଉଛି, ଦେଖନ୍ତୁ।
କେତେ ହୃଷ୍ଟ ପୃଷ୍ଟ ଥିଲା, ଏବେ ହାଡ଼ ଦେଖାଯାଉଥିଲା। ନିଜେ ବି ଦେଖୁନୁ।
ଏଇଠି ଆମେ ଛିଡ଼ା ହେଇଛୁ ଦୁଇ ଜଣ। ହଁ, ଏଠି କେତେ କ'ଣ କରୁଥିଲୁ। ଏବେ ଯିବା ଟିକେ ମା ଦେଖିବା, ମା କ'ଣ କରୁଛି। ମା ତାର ଏଠି ଦେଖିବେ, ମା ଏଇଠି ଠାକୁର ଜୁହାର ହେଉଛି। ମା କୁଆଡ଼େ ଗଲା? ଏଇଠି ମା ଠାକୁର ଜୁହାର ହେଉଛି। ଏଠି ଦେଖ, ମା ଠାକୁର ଜୁହାର ହେଉଛି ତାର। ଆଉ ମୁଁ ସବୁ ଏବେ ପୂଜାପୂଜି ସାରିକି ଜଷ୍ଟ ହେଇଗଲି। ଦେଖନ୍ତୁ, ସବୁ ପୂଜାପୂଜି କରିକି ଇଏ କରିକି ପୂଜା ସାରିକି ଏବେ ଗଲି। ଏଠି ମା ତାର ଏଠି ଜୁହାର ହେଉଛି ଠାକୁରଙ୍କୁ, ଠାକୁରଙ୍କୁ ଜୁହାର ହେଉଛି। ଆଉ ଚାଲନ୍ତୁ ଦେଖିବା ଦୀପୁ କ'ଣ ଏବେ କରୁଛି। ଦୀପୁ କ'ଣ କରୁଛି? ଏଇଠି ବସିଛି, ସେ ବସିକି ତାର ଫୋନ୍ ଦେଖୁଛି ନା ଫୋନ୍ରେ ତାର କ'ଣ କାମ ଚଲେଇଛି ତାର ଏଇଠି। ଆଉ ଇଏ ମହାରାଣୀ ଆସିଲେ, ସେ କ'ଣ ଦୁଇ ଭାଇ ଭଉଣୀ କ'ଣ ଦେଖା ଦେଖି ହେଉଛନ୍ତି।
ଚେହେରାକୁ ଦେଖ, ଜାଣିପାରୁଛୁ ନା?
ଦୁଇ ଭାଇ ଭଉଣୀ ଏଠି କ'ଣ ଦେଖାଉଛନ୍ତି, କ'ଣ ଭଳିଆ ଦେଖା
ଚିହ୍ନିଲା ଭଳିଆ ଲାଗୁଛି ନା ଏଇଟା ତୁ?
ଦୁଇ ଜଣ କ'ଣ କୁହାକୁହି ହେଉଛନ୍ତି। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, ତ ମୁଁ ଟିକେ ଏବେ ପଢ଼ାପଢ଼ି କରିବି। ତ ସେଥିପାଇଁ ଏବେ ଭିଡ଼ିଓଟା ମାନେ ଏଇଠି ଷ୍ଟପ୍ କରୁଛି। ତ ମୁଁ ପଢ଼ାପଢ଼ି ସାରିକି 11ଟା ଖଣ୍ଡେ ବେଳକୁ କି ଏବେ 10ଟା ହେଲାଣି ନା, ତ 2 ଘଣ୍ଟା 2-3 ଘଣ୍ଟା ପଢ଼ିବାକୁ ପଡ଼ିବ। ତ ପଢ଼ାପଢ଼ି ସାରିକି ମୁଁ ଆପଣଙ୍କ ସହ କଥା ହେଉଛି। ଦେଖନ୍ତୁ, ଆଜି ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଏବେ ଠାକୁର ପୂଜା କରିବା ଷ୍ଟାର୍ଟ କଲି। ଆଉ କେମିତି ଜଲ୍ଦି ଜଲ୍ଦି ସାରି ଦେଇକି ଯିବି, ଅଲଗା କିଛି କାମ ଅଛି କରିବି, ସେଥିପାଇଁ ବହୁତ ତରତରରେ ଅଛି ଏବେ। ଠିକ୍ ଅଛି, ଏବେ ଠାକୁର ପୂଜାଟା ସାରିଦିଏ, ତାପରେ କଥା ହେଉଛି। ଫୋନ୍ରେ ସିଏ ଜାଣିପାରୁନି ତା ମୁଣ୍ଡରେ କ'ଣ ହେଉଛି। ଇଏ ମହାରାଣୀ ତାଙ୍କର କ'ଣ କରୁଛନ୍ତି, କରିଦେଉଛନ୍ତି ଦୀପକୁ ବେଣୀ। ଦେଖନ୍ତୁ, ବେଣୀ ଚାଲିଛି, ବେଣୀ। ଏତେ ଚୁଟି ହେଇଗଲାଣି ଯେ ବେଣୀ ହେଉଛି। ଦେଖନ୍ତୁ, ଚୁଟି ମୁହଁ ଭିତରେ ପଶିଯାଇଛି ଦୀପୁ। ସେ କ'ଣ କରୁଛି ତାର ଫୋନ୍ ଏତେ ଏମିତି ଫୋନ୍ ତ ସେ ଫୋନ୍ରେ ତ ମୋତେ କିଛି ଦେଖାଯାଉନି। ଲୋକ ଭାବୁଥିବେ ଖାଲି ଫୋନ୍ଟା ଧରିଛି। ଆଉ ଇଏ ତାର ପୁରା ମନ ଧ୍ୟାନ କରିକି ତାର ବେଣୀଟା କରିଦେଉଛି। ଆଉ କହିଲା ବୋଉ କ୍ଲିପ୍ ଆଣିବା ପାଇଁ। ଆଉ ଏଇଠି କ୍ଲିପ୍ଟା ନିଅନ୍ତୁ, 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 କ୍ଲିପ୍ ନିଅନ୍ତୁ। ଏତେ ସୁନ୍ଦର ଲାଗୁଛି ବେଣୀ, ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବା, ଏଇଠୁ ଯିଏ ଦେଖିବ କହିବ ଇଏ ଗୋଟେ ଝିଅଟେ, ଜମା ବି ଇଏ ପୁଅ ନୁହଁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇ ଯେଉଁ ଏତେ ସୁନ୍ଦର ରୂପ ଯଦି ତାକୁ ଯିଏ ଦେଇଛି, ସିଏ ହେଉଛନ୍ତି ଏଇ ମହିଳା, ଏହି ମହାନ ନାରୀ ଜଣକ ତାଙ୍କୁ ଏମିତି ସୁନ୍ଦର ରୂପଟେ ଦେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ ଆପଣ।
अरे, कहना क्या चाहते हो?
ଦେଖନ୍ତୁ, ଜୁଲି ତାକୁ କ'ଣ କରିଦେଲା ପଛରେ ଏମିତି ଏତେ ସୁନ୍ଦର ଜଟ, ଏତେ ସୁନ୍ଦର ଜଟ, ତା ଭିତରେ ପୁଣି ଦେଖନ୍ତୁ ଏ ସୁନ୍ଦର ଚୁଟିକୁ। ଏତେ ସୁନ୍ଦର ରୂପ ଯିଏ ଦେଇଛି ସିଏ ହେଉଛି ଏଇ। ଦେଖନ୍ତୁ।
ଏତେ ସୁନ୍ଦର ତାକୁ କରିଦେଇଛି। ସିଏ ତାର ଫୋନରେ ମାତିଛି, ସିଏ ତାର ଜାଣିପାରୁନି କ'ଣ ହେଉଛି କ'ଣ ନାହିଁ। ସିଏ ଜାଣିନି ତା ଚୁଟିରେ କ'ଣ ହେଉଛି। ଏବେ ତା ପାଖକୁ ନେଇକି ଦେଖିବା। ଦେଖନ୍ତୁ, ତା ପାଖକୁ ଆଣିଲି, ଚୁଟିକି ବାହାର କରିଦେଲା। ଏପଟେ ଯେଉଁ ଏତେ ଲମ୍ବାର ଯେଉଁ ଚୁଟିଟା ଅଛି, ଆଉ ଇଏ ନାରୀ ଜଣକ କ'ଣ କରୁଛନ୍ତି? ଏଇ ନାରୀ ଜଣକ ତାକୁ ଏତେ ସୁନ୍ଦର ରୂପଟେ ଦେଉଛନ୍ତି। ଏଇ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଏବେ ପୁରା ଦ୍ୱିପହର ହେଇଯାଇଛି ଆଉ ଆମର ଖାଇବା ପିଇବା ସବୁ ସରିଲାଣି। ଆଉ ଦିଦି ତାର ଖାଇ ଶୋଇପଡ଼ିଥିଲା, ଶୋଇପଡ଼ିକି ଉଠିକି ଏବେ ଯାଇଥିଲା ବୁଲିବାକୁ ନା ବାଡ଼ି ପଟକୁ ଯାଇଥିଲା, ତା ଡ୍ରେସ୍ ଶୁଖିଥିଲା ତ ସେ ନେଇକି ପଳେଇ ଆସିଲା। ଏବେ ସିଏ ଏଠି ଭାଙ୍ଗିକି ତା ଜିନିଷ ଗୁଡ଼ା ସବୁ ରଖୁଛି। ଏଠି ରଖୁଛି। କ'ଣ ହେଇଛି କହୁଛି? ଶୁଖିନି, ଲେଟ୍ରେ ଗାଧେଇ ନଥିଲା ଆଜି, ଆଉ ବର୍ଷା ପାଗ ବୋଲି ଶୁଖିନି ସେଇଟା କହୁଛି। ଏଇଠି ଗୋଟେ କ'ଣ କାମ ଚାଲିଛି ତାର। ଏହାର ଗୋଟେ ପ୍ରକୃତି, ଇଏ ସବୁବେଳେ ସବୁ ଜିନିଷକୁ ସଜାଡ଼ିକି ରଖେ, ଆଉ ଯିଏ ନ ରଖେ ତାକୁ ଦିଟା ଗାଳି ଦିଏ। ଏସବୁ କାମ କରେ। ଆମର ଖାଇବା ପିଇବା ସରିଲାଣି। ମୋ ଜେଜେମା ଏ ତ ଖାଇକି ହାତ ଧୋଇବାକୁ ଯାଇଥିଲା। ଆଉ ଆମ ଦୀପୁ ତ ଶୋଇଛି, ସେ ତାର କିଛି ନାହିଁ, ସେ ସବୁବେଳେ ଖାଲି ଗାଳି ଦେଉଛି। ଏ ମ୍ୟାଡ଼ାମ୍ ଟିକେ ଅନଉନା, ସେ ମନ ଦୁଃଖରେ ଠିଆ ହେଇଛି। ଅନଉ ଟିକେ ଏପଟେ। ହଉ, କ'ଣ ହେଇଛି ତମର? ମନ ଦୁଃଖ? ତମର ମନ ଦୁଃଖ କି? ହୁଁ, କାନ୍ଦିଲ? କାନ୍ଦୁଛୁ ନା କାନ୍ଦୁଛୁ? ଆଖି ମୁଣୁଛୁ? ଆଚ୍ଛା, ଡ୍ରେସ୍ ଗୁଡ଼ା ସବୁ ଶୁଖିଗଲାନି? ଶୁଖିଲାନି ତ କାଲି କ'ଣ ପିନ୍ଧିବୁ? ଆଉ ତ ଡ୍ରେସ୍ ଅଛି ତ କହୁନୁ? ଓ, ତମର ଡ୍ରେସ୍ ନାହିଁ ଆଉ ସେଇଥିପାଇଁ ସେମିତି ଅଛି। ଆଜ୍ଞା, ହଁ, ମୁଁ ସେପଟେ ରୁମ୍ରେ ଫ୍ୟାନ୍ ଦେଇଦେଇକି ଆସିଛି ବୋଲି ମୋ ବୋଉ ମୋତେ ପାଟି କରୁଛନ୍ତି।
ଏ ତ ଏ ଦୁଇ ଜଣ, ଏ ତ ଦୀପୁ, ଏ ସେ ଗୋଟେ କ'ଣ କହୁଛି।
ଯାହା ହଉଛି କେତେ ବନ୍ଦ କରିଦେଇକି କେତେବେଳେ ମାନେ 10ଟା ପଦେ ପଦେ କେତେ ସମୟ କହିସାରିଲାଣି, କିନ୍ତୁ ଭିଡ଼ିଓ ଅଫ୍ ହେଉଛି। ଷ୍ଟାର୍ଟିଂ ସେ କରିନି, ସେ ତାର।
ମାନେ ମୁଁ ଏମିତିଆ ସବୁ କାମ କରୁଛି ଯୋଉଥିପାଇଁ ଇଏ ଦୁଇ ଜଣ ପୁରା ଟେନସନରେ। ଏଇ ପିଲାଟା ତ ବହୁତ ଟେନସନରେ ମୋର ଏଇ ସବୁ କାମ ପାଇଁ। ମୁଁ ବୁଝିପାରୁଛି, ଟେନସନରେ ଥାଇକି ବି ହସୁଛି, ଆଉ କ'ଣ କରିପାରିବ? ମୋତେ ନେଇକି ଚାଲିବ ନା, ସେଥିପାଇଁ ସିଏ ପୁରା ମୁଣ୍ଡ ପିଟି ଦେଲାଣି, ସିଏ ପୁରା ମୁଣ୍ଡ ପିଟି ଦେଲାଣି, ସେ ପୁରା ମୁଣ୍ଡ ପିଟି ଦେଲାଣି।
ଏଇ ଗୋଟେ ଛୁଆ ହାତୀ, ତା ଉପରେ ମୁଁ ବସିଥିଲି। ସେ ଛୁଆ ହାତୀ ମୋତେ ଉଠେଇଦେଲା। ସିଏ ତ କ'ଣ, ସିଏ ଏମିତି ପଟେଇଥିଲା, ଏମିତି ଏମିତି ପଟେଇଥିଲା, ମୁଁ ତା ଉପରେ ଏମିତି ଶୋଇଥିଲି। ସେ ଛୁଆ ହାତୀ କ'ଣ କଲା, ଉଠି
କିଏ ମାରୁଛୁ ବେ?
ମତେ ଭଲ, ମତେ ଇଚ୍ଛା ହଉଛି କାହାକୁ ମାରିକି ପିଟି ପାଟିକି କାଟି କୁଟି ପକେଇବି।
କିଏ କ'ଣ କଲା ଆସିକି କିଏ ମତେ ମାରିବ?
ମୋର କାହିଁ କିଏ କ'ଣ କରିବ ମତେ କରି, କେହି କିଛି କରୁନାହାନ୍ତି। କାହାର ସମସ୍ତ
ଆରେ କଣ
ଚୁଟି ଟାଣୁଛି, କାଟିବନି ବୋଲି ବୋଉ ଦେଖ, ତୋ ଝିଅ ମତେ ମାରୁଛି। ମୁଁ କହିଲି ମୋର କେତେ ବଳ, ସେ ମତେ ମାରୁଛି, ଦେଖୁଛୁ।
ଓ, ସେ ସେତେବେଳେ ମତେ ମାଇଲା ବୋଲେ ମୁଁ ମୋର କହିଲି।
ମୁଁ କଣ, ସିଏ ମତେ ମାରିଲେ ମୁଁ ସହିପାରିବି?
ଆଉ ସିଏ ମତେ ଆଗ ମାଇଲା।
ମୁଁ ସିଏ ଆଗ
ଏଇଠି ମତେ ଖେଞ୍ଚି ଦେଲା ଏଇଠି।
ମୁଁ ଦେଖ, ଚୁଟି ମୋର ଟାଣି ଟୁଣି ଘୋଷାରିକି ଦେଖ।
କଣ ଟିକେ ଚୁଟି ଅଛି ସେ ବାପ।
ଦେଖୁଛୁ, ମୁଁ ମତେ କହୁଛି ତାର ମୁଣ୍ଡ
ଖରା ବେଳିଆ।
ଖରା
ସେ କାଇଁ ଚୁଟି ଖୋଲା କରିଛି କହ?
ମୁଁ ନିଜେ ଟାଣିକି ବାହାର କରିଦେଲା।
ହେ ଭଗବାନ, ମୁଁ
ଭଗବାନ କଣ ବେ? ଭଗବାନ କଣ?
ହଉ,
ଆମେ ଏବେ ଯାଉଛୁ ଚାଲ, ତୁ ଶୋଇବୁ, ମୁଁ ମୋର ପଢିବି।
ଶୋଇ
ଠିକ ଅଛି।
ତୁ ଶୋଇ ଉଠିଲୁ, ମୁଁ ପଢୁଥିଲି।
ଆଉ ଏବେ ଟିକେ ଆପଣ ରଖନ୍ତୁ, ଟାଟା।
ମୁଁ ଏବେ ରଖିବି।
ଭଲ ହେଇନି କଣ? ସବୁ କିଛି ଭଲ ହେଇଥାନ୍ତା।
ଏଇ କୁକୁର ସମସ୍ତଙ୍କୁ ହଇରାଣ କରୁଛି, ସମସ୍ତଙ୍କୁ ଘରେ।
ସେଟା ବି ପଡିବ, ତା ଉପରେ ଇଏ ହେଇଛି, ସିଏ ହେଇଛି, ସେଟା କଣ ପଡିବ?
ନା, ଛି ଲୋ ମା।
ଟମାଟୋ ନଷ୍ଟ କରିଦେଲା।
ଆଖି ପୋଡ଼ି ଯାଉଛି।
ଟମାଟୋ ଭଲ ଅଛି।
ସେ ଭିଡିଓ
ଭଲ ଲାଗେ। ଭଲ ଲାଗେ। ଚାଲିଛି ନା ନା।
ଦେବି।
ଗ୍ଲୁକୋଜ ପାଣି ପିଇଦେ ସତେଜ।
ରେକର୍ଡିଂ ହେଲାଣି।
ଭିଡିଓ। କ'ଣ କରୁଥିଲୁ କହିବୁ?
ମୁଁ ଭଲ ପିଲା।
ଭଲ ପିଲା। ଟମାଟୋ କ'ଣ କରିଛି, ଟମାଟୋକୁ ଯୋଉ ତା ଇଏରେ ପକେଇ ଦେଇଛି, ତା ମୁହଁରେ ପୁରା ଟମାଟୋ ଆଣିଲା, ଆଣିକି ପୁରା ଏମିତି ରଖିକି ପୁରା ମୁହଁ ସାରା ଇଏ କରିଦେଲା, ଆଖି ଭିତରେ ପଶିଗଲା। କହିଦେ ଏପଟକୁ, ଆପଣ ଯିଏ ଭୋଗିଛନ୍ତି ସେ ଟିକେ ବୁଲିକି କହିଦିଅନ୍ତୁ।
ମୋ ଆଖିରେ ସେ ଆଣି ପକେଇଦେଲା ଟମାଟୋ।
କଣ ନା?
ଆଲୋ, ତୋ ପୁଅ ଏଡେ ଅଭଦ୍ର ଆଣିଲେ। ସେ କଣ କଲା ନା, ସେ ଯୋଉ ଟମାଟୋକୁ ଆଣିକି ପୁରା ମାନେ ଇଏର ଆଖିରେ ଏମିତି ଆଣିକି ପୁରେଇ ଦେଲା, ଆଖି ସାରା ପୁରା। ମୁଁ ପୋଡୁଛି ସେତିଆ ବେଳୁ।
କଣ ଗୋଟିକିଆ?
କାଟିକି କି କଣ?
ଗୋଟିକିଆ ଟମାଟୋ ଆଖିରେ ପୁରେଇ ଦେଲି, ଗୋଟିକିଆ ଟମାଟୋ କରି ଆଖିରେ ପୁରେଇ ଦେଲି।
ପାଣି ପବନ ବାହାରୁନି, ଇଏ ହଉନି, ସିଏ ହଉନି, ପକେଇଦିଏ। ଆଖିରେ କ'ଣ ତୁ ଆଣିଛୁ ତାର ପକେଇଦେବୁ।
ମୋର କଣ?
ତାର ଆଖିରେ, ତା ଆଖିରେ ପଡ଼ିବ। କାହା ଆଖିରେ କ'ଣ ପଡ଼ୁଛି? ସିଏ କ'ଣ ଆଖିରେ ଗଲାଣି, ମୋ ଆଖିରେ ବାବା। ଏମିତି ଦୀପୁ କ'ଣ କଲା, ସେ ଭିଡ଼ିଓରେ ବି ଆପଣ ଦେଖିଥିବେ, ମୁଁ ତ ଦେଖିନି ଭଲସେ। ମୁଁ କ'ଣ କଲା, ଟମାଟୋ ଆଣିକି ତା ଟମାଟୋକୁ ଆଣିକି ସବୁ ତା ମୁହଁରେ ଫଟେଇକି ଦଳିଦେଲା। ସେଇଥିପାଇଁ ତା ଆଖି ତାର ପୋଡ଼ୁଛି, ଏମିତି ପୋଡ଼ୁଛି। ଆଉ ମୋ ବୋଉ ତାର ଦୁଇ ଜଣ ମା ଝିଅ ତାଙ୍କର ସଙ୍ଗାତ ହେଇକି ତାଙ୍କର ଶୁଆଶୁଇ ହେଇଛନ୍ତି।
କହୁନ।
ଆଖି ଏମିତି ପଡ଼ୁଛି। ଆଉ ଭାଇ କ'ଣ କରୁଛି ସିଏ ଦେଖନ୍ତୁ।
ଦେଖ, ତୋ ଝିଅ ଲୁହ ଦେଖ। ଇଏ କଣ ଆଖି ଡ୍ରପ୍, ମାନେ ଯୋଉ ଡ୍ରପ୍ ଟା ପକେଇଲୁ ସେଇଟା ଭାବୁଛୁ କି? ନା ବୋ, ଏଇଟା ତ ଝିଅର ଲୁହ।
କହୁଛି ମୋ ଝିଅର ଲୁହ। ବୋଉ, ବୋଉ।
ଏଇଟା ତ ଝିଅ। ବୋଉ, ସତ କହୁଛି, ତୁ ହସନା।
କହୁଛୁ ବା ଲୁହ, ଆଉ ପୁଣି ହସିବି?
ଦେଖ କେତେ ଲୁହ, ଦେଖ କେତେ ଠୁପେ ଲୁହ ବାହାରିଲା।
ବୋଉ, ଠୁପେ ଲୁହ ବାହାରିଲା, ସେ ସେଇଆକୁ କହି କାନ୍ଦି ହଉଛି ବୋଉ।
ବୋତଲ ପାଣି ଆଣି ଛାଟି ଦେ ସେ।
ବୋତଲେ ପାଣି ଆଣେ ବୋଧେ।
ହଉ, ସେଇଆ କହିପାରୁଛୁ। ହଉ, ତୁ ଏବେ କହିପାରିବୁନି ଲୋ, ମୁଁ ପଳେଇବି ନା ଗଲେ।
ଖାଇବାକୁ ଦେଲେ। ଯାଉ।
ଆଜି ନ ଯାଇକି ମୁଁ କାହିଁ ଅଛି ପଚାରିନି।
ତତେ କଷ୍ଟ।
ପାଠ ପଢିବାକୁ ଯିବୁ ଏଇଟା ଚାଟି।
ଆଉ ପାଠ ପଢିବାକୁ ଗଲେ ମତେ ତୁ ଖାଇବାକୁ ଦବୁ ଯୋଉ ମତେ ଦଉଥିଲୁ, ତୁ ମିସ୍ କରିବୁନି କହ।
କରିବି କାହିଁକି? ବହୁତ ପବନ ବାଜୁନି, ମୋ ଦେହ କଣ ହଉଛି।
ବୋଉ, ତତେ ହେଇଗଲା କାମୁଡ଼ି କାମୁଡ଼ି ନେଇଯିବି।
ବୋଉ, ଆମେ ସେଦିନ ଯୋଉ ମନ୍ଦିର ଯାଇଥିଲୁ, ଡିଟୋ ଏଇନା ଶାଢ଼ୀ ଗୋଟେ ସ୍ତ୍ରୀ ଲୋକଟି ପିନ୍ଧିଥିଲା। ମୁଁ କହିଲି ଆମ ବୋଉ।
ବୋଉ, କାନ୍ଦେ ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ମାଆକୁ ଆମେ ଯେମିତି ପୋଜରେ କହୁଛୁ ଛିଡ଼ା ହେବା ପାଇଁ, ଏଇ ସେମିତି ଏମିତି ଯୋଉ ହାତ କରିଥିଲା କହ।
ମା, ଟିକେ ଏମିତି କରନି। ମା, ଏଇଭଳିଆ ଟିକେ କରନି, ଏଇଭଳିଆ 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 କରନି। ହଁ, ଏଇଭଳିଆ।
ଯେମିତି କହୁଛୁ ହା ହେଲା ଫଟୋ ଉଠେଇବା ପାଇଁ। ସିଏ ତୁ ଏବେ ଛାଡ଼ିକି ତାକୁ ପଳା, ତୁ ତାକୁ ଏବେ ଛାଡ଼ିକି ପଳା। ମାଆକୁ ଆମେ ଯେମିତି କରୁଛୁ, ତାର ଚଷମା ପିନ୍ଧି ଯା ଏବେ ଛିଡ଼ା। ଆରେ, ଏମିତି ହାତଟା କହ ଏମିତି।
ମାମା ଆଣିଆ ଢୁଣ୍ଡିନି ମା।
ଦେଇ ବନ୍ଦ କରି ମତେ ଦେ।
ଆଉ ଗୋଟେ ତ ନାଚୁଛି ଯେ କଣ ଏମିତି ହେଇକି ତାର ନାଚୁଛି, କଣ ଏମିତି ନାଚିଲାଣି?
ଆରେ, ଗୀତ ବାଜିଲା।
ସିଏ
ଆରେ, ଏବେ ଯୋଉ ଇଲେକ୍ସନ ପାଇଁ ଯୋଉ ସବୁ ଗୀତ ବାଜୁନି, ସେ ସବୁ ଗୀତ ଶୁଣିବ ମାନେ ତୁ ଏଉଠୁ ତଳ ଯାଏ, ମାନେ ମୁଣ୍ଡରୁ ଗୋଡ ଯାଏ।
ସେ ଇଲେକ୍ସନ ପାଇଁ କଣ ଗୀତ ବାଜୁଛି, ସେ ତାର ସେଇଆକୁ ଧରିକି ସେ
ଧରି ଯାଉଥିବ ସବୁ। ଆଉ ମୁଁ ତୋ ଉପରେ ବି ରାଗିଛି ହେଲା। ମୁଁ କଣ ଟିକେ ନଖ ଟିକେ ବାଜିଗଲା ଇଏଟା, ତୁ ମତେ ଚିଲେଇଲୁ, ମୁଁ ରାଗିବିନି କି? ଗୋଟେ କଥା ରାଗିବା କଥା ନିହାତି। ମୋର କଣ ଦୋଷ ଥିଲା? ମୁଁ ଭଲ ପିଲାଟା ନା। ଆପଣମାନେ ହିଁ କହିବେ ମୁଁ ନିର୍ଦ୍ଦୋଷ ନା ଦୋଷୀ। ଆପଣମାନେ ହିଁ କହିବେ ମୁଁ ନିର୍ଦ୍ଦୋଷ ନା ଦୋଷୀ।
ଆଚ୍ଛା, ହଉ ଠିକ ଅଛି, କୋର୍ଟରେ ରାୟଟା ଫଇସଲା ହବ, ବ୍ୟସ୍ତ ନାହିଁ।
କଣ ଖାଇଛୁ?
ମୋ ଜେଜେମା କଣ କହୁଛି ଟିକେ ଶୁଣନ୍ତୁ।
ଭାତ ଖାଇଛୁ? ହଁ।
ହଁ, ସମସ୍ତେ ଖାଇ ପିଇକି ଭଲରେ ଅଛନ୍ତି। ତୁ ମା ଭଲରେ ଅଛୁ ତ?
ସେ ଏତେ ପତଳା ହେଇଗଲାଣି ଯେ ତା ହାଡ଼ ଦେଖାଯାଉଛି।
ଭାତ ଖାଇଛୁ?
ମା, ସମସ୍ତେ ଏଇନା ହେଇଗଲେ, ଏଇନା ହାଡ଼ ଦେଖାହବ।
ଚୁପ୍। ମୋ ମା ଭଲ ଦେଖାଯାଉଛି।
ଭାତ ଖାଇଛୁ?
ହଁ।
କଣ ଖାଇଛ?
ମାମା।
କଣ ଖାଇଛୁ?
ଭାତ ଖାଇଛ?
ହଁ। ତରକାରୀ କଣ?
ତରକାରୀ।
ମା ଲୋ, ସମସ୍ତେ ଭଲରେ ଆଜି ଆମିଷ ନ ଖାଇକି ନିରାମିଷ ଖାଇଥିବେ।
ଆଜି ବା ସୋମବାର।
ହଁ।
ଆଜି ବା ସୋମବାର, ସମସ୍ତେ ନିରାମିଷ ଖାଇଥିବେ।
ହଁ ହପା, ସୋମବାର।
ମତେ ସତରେ ଇଚ୍ଛା ବେଳେ ବେଳେ ହୁଏ।
ନିରାମିଷ କଣ ଇଚ୍ଛା ହୁଏ?
ମତେ ବେଳେ ବେଳେ ଇଚ୍ଛା ହୁଏ କି ମତେ ଯଦି ଜଣେ କିଏ କହିବ ତ ଭେଜ ଛାଡ଼ିଦେ, ମୁଁ ଖୁସି ଖୁସିରେ ଛାଡ଼ିଦେବି ଲୋ ମା।
ସେ ଭେଜ ଟୋଟାଲି ସେ ଭେଜ ଟୋଟାଲି ଛାଡ଼ିଦେବ।
ନନଭେଜ ଛାଡ଼ିଦେବି।
ସେ କହିଲା କି ସେ ଭେଜ ହିଁ ଛାଡ଼ିଦେବ।
ସନ୍ତୁଷ୍ଟ ହେଇଥାଉ।
ଆଉ ମୋ ଜେଜେମା ତାର କ'ଣ କହୁଛି, ନିରାମ ଖାଇଛ ଯଦି।
ନିରାମ ଖାଇଛୁ। ଭଲ। ନିରାମ ଖାଇଛୁ ଭଲ।
ନିରାମ ଖାଇଛ ଭଲ। ହଉ, ଠିକ ଅଛି। ହଉ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଦେନ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲି ବି ଭୁଲିବେନି।
ଖାଇଛୁ ଭଲ। ସନ୍ତୁଷ୍ଟ ହେଇଛୁ।
ଆଉ ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଟୋଟାଲି ବି ଭୁଲିବେନି, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ।
ଆଉ କ'ଣ ଖାଇବୁ? ରାତି କ'ଣ ଖାଇବୁ? ଖାଇବୁ? ପରଟା ଖାଇବୁ? ପରଟା ଖାଇବୁ?
ଆଉ ମା, ଟିକେ କହିଦେନି, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ।
ପରଟା ହଁ। ହଁ।
ମୋ ମା ସବୁବେଳେ କହୁଛି, ତେଣୁକରି ସମସ୍ତେ ସେଇ କଥାଟା ଜାଣିଥିବେ, ତେଣୁ ପୁଣି ସେଇଟାକୁ କପି ମାରିଦେବେ ଆଉ ସେଇଟା ଶୁଣିଦେବେ ମାନେ କପି ମାରିଦେବେ।
କହ କହ। ଟିକେ କହ, ଯଦି ଯୋଉମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ କହ।
ଯୋଉମାନଙ୍କ ଭିଡ଼ିଓ ଭଲ ଲାଗୁଥିବ,
ଲାଇକ୍ ସେୟାର କରିବେ।
ଏତେ ଗୋଟେ ଗୋଟେ ହଁ, ବାସ୍।
ଲାଇକ୍ ସେୟାର କରିବେ। ଲାଇକ୍ ସେୟା କରିବେ ନା କହିଲ?
ହଁ।
ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ।
ହଁ।
ହଁ।
ହଉ।
ଆମେ ମାନେ ଭଲ ଲାଗୁଛି କି ନାଇଁ କହିବେ।
ଆଉ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ।
ହଉ, ଆପଣମାନେ ସବୁବେଳେ ସବୁଦିନ ଭଲରେ ରୁହନ୍ତୁ।
ହଁ।
ଜଗନ୍ନାଥ ଭଲରେ ରଖନ୍ତୁ।
ଜଗନ୍ନାଥ ପ୍ରଭୁ ଭଲରେ ରଖନ୍ତୁ।
ମୋ ଆଶୀର୍ବାଦ ଅଛି।
ମୋ ଆଶୀର୍ବାଦ ଅଛି ପ୍ରଭୁ।
ଜୟଯୁକ୍ତ ହୁଅ।
ଜୟଯୁକ୍ତ ହୁଅ ପ୍ରଭୁ, ଜୟଯୁକ୍ତ ହୁଅ।
ସିଏ ଆମକୁ ଯେତେବେଳେ ଆମେ ତାକୁ ମୁଣ୍ଡିଆ ମାରୁ, ସିଏ ଆମକୁ ସବୁବେଳେ ଏଇ ତିନିଟା ୱାର୍ଡ ହିଁ କୁହେ।
ପ୍ରଭୁ ଆଶୀର୍ବାଦ ଦଉଛି। ଯୋଉମାନେ ଭିଡ଼ିଓ ଭଲ
ସେଥିପାଇଁ ମୁଁ କହିଲି।
ଆଶୀର୍ବାଦ ଦଉଛି। ହଉ ହଉ।
ହଉ, ଠିକ ଅଛି, ଆମେ ଭିଡ଼ିଓଟିକୁ ଏଇଠିକି ରଖୁଛୁ।
ଆମେ ରଖୁଛୁ। ଟାଟା।
ଟାଟା।